ଆପଣମାନେ କ'ଣ କେମିତି କରନ୍ତି? ଏଇଟାକୁ ଖଟା ଶାଗ ହିଁ କୁହାଯାଏ ବୋଧେ। ଖଟା ଲାଗୁଛି।
ସେ କେମିତି ହେଲାଣି? ହାଲୋ ହାଲୋ ହାଓ ହଁ, ଏମା କୁଆଡ଼େ ଗୋଟେ କଲ୍ ଲଗେଇ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? କାଲି ଯାଇଥିଲୁ ଆମେ ମାନେ ହାଟକୁ। ହାଟରୁ ଆଣିଥିଲି ମୁଁ କେନ୍ଦୁଝର ସ୍ପେସିଆଲ ଖଟା ଶାଗ। ସେଇଟା ଚାରିଆଡ଼େ ମିଳୁଛି ଓଡ଼ିଶାରେ, ବଟ୍ କେନ୍ଦୁଝରରେ ମୁଁ ସେଇଟାକୁ ଫାର୍ଷ୍ଟ ଟାଇମ୍ ଖାଇଛି ଆଉ ମୁଁ ଜାଣିଛି ସେଇଟା କେନ୍ଦୁଝରରେ ହିଁ ମିଳେ ବୋଲି ଭାବିଛି। ତ ସେଇଥିପାଇଁ ମୋର ଆଜି ଏତେ ଜୋରରେ ମନ ହେଲା, ଏତେ ମାନେ ସେ ଖଟା ଶାଗ ଆଣିଛି, ମୋତେ ଆଉ କିଛି କରିବାକୁ ଇଚ୍ଛା ହେଲାନି। ଖାଲି ମାଛ ପତ୍ରପୋଡ଼ା ମୁଁ ଯେମିତି କେନ୍ଦୁଝରରେ ଖାଇଥିଲି, ସେଇଟାର ହିଁ ଭର୍ସନଟା ମୁଁ ବନେଇବି, ପୁରା ଜଗିଛି। ତ ଆସିଛି ପାସିଫିକ୍ ସି ଫୁଡ଼୍ ମାର୍କେଟ। ଚିଙ୍ଗୁଡ଼ି ମାଛ ସବୁ ମିଳେ, କିନ୍ତୁ ଫ୍ରେଶ୍ ଛୋଟ ମାଛ, ଛୋଟ ଚିଙ୍ଗୁଡ଼ି ଫ୍ରେଶ୍ ମିଳେନି, ଫ୍ରୋଜେନ୍ ହିଁ ମିଳେ। ତ ଯାହା ବି ମିଳୁଛି ନେଇକି ଯିବି, କାହିଁକିନା ଆଉ କଣ୍ଟ୍ରୋଲ କରି ହେଲାନି। ସେ ଶାଗ ଶୁଖିଯିବ, ମୋ ମନ ଦୁଃଖ ହେଇଯିବ। ତ ମୁଁ ଭାବିଲି ନାଇଁ, ଶାଗ ଶୁଖିଲା ଭିତରେ ମୁଁ ଯାଇକି ନେଇ ଆସେ ଚିଙ୍ଗୁଡ଼ି ମାଛ, ଯାହା ଇଚ୍ଛା ଭୁଇଁକି ନେଇ ଆସେ। ଏଇଠି ସବୁ ଯେଉଁ ଅଲଗା ଟିଲାପିଆ ମିଳେ, ପମ୍ପରେଟ୍ ମିଳେ, ବଟ୍ ରୋହି ମିଳେନି। ତ ଆଣିବି, ଆପଣମାନଙ୍କୁ ସେୟାର କରିବି ରେସିପି। ତ ଚାଲନ୍ତୁ। ସୁଶାନ୍ତ ମୋତେ ମନା କରୁଥିଲେ, ଆଜି ନାଇଁ କାଲି ଯିବା। ମୁଁ କହିଲି ନାଇଁ ନାଇଁ, ମୁଁ ଆଜି କାଲି ଖାଇବାକୁ ମୋତେ ଇଚ୍ଛା ହେଉଛି, କାହିଁକିନା ଗୁଡୁର ବର୍ଥଡ଼େ ଆସିଲାଣି। ଯଦି ନ ଖାଇବି ପୁଣି ଗୁଡୁର ବର୍ଥଡ଼େ, ଏଇଟା ସେଇଟା, ଗୋଟେ ଗୋଟେ କାମ ସରୁ ସରୁ ସେ ଖାଇବି କେବେ ମୁଁ ଜାଣିନି। ସେଥିପାଇଁ ଶାଗ ନଷ୍ଟ ହେଇଯିବ ପାଚିକି ସଢ଼ିକି। ତ ମୁଁ କହିଲି ନାଇଁ, ମୋତେ କାଲି ଖାଇବାର ଅଛି କହିଲେ, ଆଜି ପୁଣି ଜବରଦସ୍ତି ନେଇକି ଆସିଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ଅଛି କ'ଣ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓସ୍କୁ, ତାପରେ ଅନ୍ୟମାନେ ବି ଜାଣିପାରିବେ। ତ ଚାଲନ୍ତୁ, କେନ୍ଦୁଝର ସ୍ପେଶିଆଲ ଖଟା ଶାଗରେ ଖାଇବା ପାଇଁ ଆମେ ମାଛ ପତ୍ରପୋଡ଼ା କରିବା ପାଇଁ ମାଛ ନେବା, ଛୋଟ ମାଛ, ଚୁନା ମାଛ। ଚୁନା ମାଛ। ଏଇ ଜାଗାଟା ନା ଏତେ ଗନ୍ଧ ହୁଏ, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଠୁ ବାସ୍କେଟ୍ ମିଳେ, ଏଇଠୁ ବାସ୍କେଟ୍, ଟ୍ରଲି, ଷ୍ଟ୍ରଲର ବି ନେଇପାରିବେ, କ'ଣ ଯେ କାର୍ଟ ବି ନେଇ ହେବ, କିନ୍ତୁ କାର୍ଟଟା ବହୁତ ବହୁତ ଥଣ୍ଡା ଲାଗୁଛି ଧରିଲେ। ଏଇ ଜାଗାଟା ସବୁବେଳେ ଏତେ ଥଣ୍ଡା, ଏସି ଲାଗୁଛି ନା ପୁରା, ମାଛ ମାଛ, ତାପରେ ପରିବା ପତ୍ର, ତ ବହୁତ ଥଣ୍ଡା ଲାଗୁଛି। ତାହେଲେ ମୁଁ ମାସ୍କ ପିନ୍ଧି ଆପଣମାନଙ୍କୁ କଥା ହେଉଛି। ତ ଏଇଟା ଗୋଟେ ଫିସ୍ ଦେଖନ୍ତୁ, ମାଛଟେ, ଆଉ ଏଇଟା ହେଲା ବଟର ଫିସ୍ ତା ନାଁ। ଜଣା ନାହିଁ, ସବୁ ଗୁଡ଼ାକ ସାମୁଦ୍ରିକ ମାଛ ମୋତେ ଯାହା ଲାଗୁଛି। ଆଉ ସୁଶାନ୍ତଙ୍କୁ ନା ରୋହି ମାଛକୁ ଛାଡ଼ିଦେଲେ, ଭାକୁର ମାଛକୁ ଛାଡ଼ିଦେଲେ ଆଉ କିଛି ବି ତାଙ୍କୁ ପସନ୍ଦ ହିଁ ନାହିଁ। ଆଉ ସ୍ପେଶିଆଲ ତ ଫ୍ରୋଜେନ୍ ମାଛ କିଛି ବି ସେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ମୁଁ ସେଥିପାଇଁ କେବେ ବି ନେଇକି ଯାଏନି ଏଇଠି। ନହେଲେ ବହୁତ ଭେରାଇଟିର ଫ୍ରୋଜେନ୍ ମାଛ ମିଳେ, ଯେଉଁଟାକି ମୋତେ ସୁଶାନ୍ତ ଖାଆନ୍ତିନି, ତ ମୋତେ ବି ଆଉ ପସନ୍ଦ ଲାଗେନି, ମୁଁ ନେଇକି ଯାଏନି। ତ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯିବି ଗୋଟେ ବଡ଼ ବଡ଼ ମାଛ। କାଲି କି 2 ଡେଜ୍ ଗଲେ ସେଇଟାକୁ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ପମ୍ପରେଟ୍, ପମ୍ପାନୋ, ବହୁତ କିଛି ନାଁ, ମାନେ କିଏ କ'ଣ କ'ଣ ବି କୁହନ୍ତି। ଚାନ୍ଦି, ବଡ଼ ଚାନ୍ଦି ମାଛ। ତ ଏଇଟା ଫ୍ରୋଜେନ୍ ଥିଲା। ଫ୍ରେଶ୍ ଜାଗା ଯେଉଁଠି ଥିଲା ନା, ସେଇଠି ସରିଯାଇଛି, କିଛି ବି ଫ୍ରେଶ୍ ନାହିଁ। ଆଜି ଆଉ ଓପନ୍ ନାହିଁ ଫ୍ରେଶ୍ ଜାଗା, ନହେଲେ ଫ୍ରୋଜେନ୍ ଆଉ ଆଣିଲିନି। ତ ଏଇଟା ଛୋଟ ଛୋଟ ସବୁ ଯେଉଁ କୋକଲି ଶୁଖୁଆ ଟାଇପ୍ର ମାଛ, ତ ଏଇଟାରୁ ଗୋଟେ ନେଇକି ଯିବି। $4 ପଡ଼ିବ। ଫ୍ରୋଜେନ୍ ସବୁ କିଛି ମିଳେ, ସେଥିପାଇଁ ଯେଉଁ ଫ୍ରେଶ୍ର ଯେଉଁ ଟେଷ୍ଟଟା ଥାଏ ନା, ସେଇଟା ନଥାଏ। ଆଉ ଏଇଟା ଗୋଟେ ମାଛର ମୁହଁରେ ଛୁଞ୍ଚି ପରିକା ଅଛି, ତ ଆ ନାଁ ହେଲା କ'ଣ, ନିଡଲ୍ ଫିସ୍। ମାଛ ଆଣିବା ପାଇଁ ଯାଇଥିଲି, ଫ୍ରେଶ୍ ମାଛ କିଛି ବି ନାହିଁ। ସୋମବାର ମଙ୍ଗଳବାର ମାଛ ସେକ୍ସନ୍ ଖାଲି ଥାଏ, ବନ୍ଦ ଥାଏ। ମୋତେ ଯେମିତି ଲାଗିଲା ଏଇଠି ବି ସେମିତି ସୋମବାର ମଙ୍ଗଳବାର ପୂଜା କରୁଛନ୍ତି ବୋଧେ ମାଛ ସେକ୍ସନ୍। ତ ୱେଡ଼ନେସଡେ ଆସୁଛି, ସେମାନେ କହିଲେ ୱେଡ଼ନେସଡେ ଆସିବ, ତାପରେ ୱେନ୍ସଡେ ପରେ ବିକା ଷ୍ଟାର୍ଟ। କିନ୍ତୁ ଟ୍ୟୁସଡେ ଆଉ ମଣ୍ଡେ ମାଛ ସେକ୍ସନ୍ ପୁରା ଖାଲି, ବରଫ ଟିକେ ବି ନାହିଁ। ଖାଲି ଯେଉଁଟା ଫ୍ରୋଜେନ୍ ଥିଲା ସେଗୁଡ଼ାକ ଦେଖେଇଦେଲି ଆପଣମାନଙ୍କୁ। ଆଉ ଫ୍ରୋଜେନ୍ର ଛୋଟ ମାଛ ନେଇକି ଆସିଛି, ସେଇ ମାଛକୁ ମୁଁ କରିବି ପତ୍ରପୋଡ଼ା। ତମେ ଖାଇବ ଫ୍ରୋଜେନ୍ ପତ୍ରପୋଡ଼ା?
ଦେଖିବା କେମିତି
ଲାଗିବ ବୋଧେ ଭଲ।
କଲା ପରେ ଜଣା ପଡ଼ିବ।
ଗୁଡୁଟା ବେଡସିଟ୍ କିଣିବାକୁ ଆଇଥିଲା କି ଗୁଡୁ? Good morning friends, good morning. ତ ସକାଳ ହେଲାଣି, 11ଟା ବାଜିଲାଣି, ମୁଁ ଆପଣମାନଙ୍କୁ ଏବେ ଗୁଡ଼୍ ମର୍ଣ୍ଣିଂ କହୁଛି। ତ ଶୋଇକି ତ ଉଠିଗଲି, ଲେଟ୍ରେ ଆଜି ଉଠିଲି। ଗାଧୁଆ ପାଧୁଆ ସରିକି ମୁଁ ଏବେ ମାଛ ପତ୍ରପୋଡ଼ା କରିବି ବୋଲି ପତ୍ର କିଣିବାକୁ ଆସିଛି। ଆଉ କୋବି ଦେଖିବି, କୋବି ଶାଗର ପତ୍ର ଯଦି ମିଳୁଥିବ ନେଇକି ଯିବି। କୋବି ଶାଗର ପତ୍ର ମିଳୁଥିଲେ ନେଇକି ଯିବି, କାହିଁକିନା 11ଟା ବାଜିଲାଣି। ଭାବୁଥିଲି କରିବିନି, କିନ୍ତୁ କରିବି, ଆଜି ମନ ହେଇଛି ମାନେ କରିବି। ତ ବାହାରର ୱେଦର ଦେଖିପାରୁଥିବେ, ଆଜି ୱେଦର ବହୁତ ବଢ଼ିଆ, ଖରା ହେଇନି।
ତ ଆସିଛି ଆମ ଘର ସାମ୍ନାରେ ମେଟ୍ରୋ ମାର୍କେଟ, ସେଇଠି ସବୁ ଟାଇପ୍ର ପତ୍ର ମିଳିଯିବ। ଯଦି କୋବି ପତ୍ର ନ ମିଳିଲା, ଅଲଗା ରେଡ଼୍ କାର୍ଡ଼ ଶାଗ ମିଳେ, ତାର ପତ୍ର କି କିଛି ଗୋଟେ ନେବି। ଯାଏ, ମୁଁ କଥା ହେଉଛି ଆପଣମାନଙ୍କୁ ଘରକୁ ଆସିକି। ଦେଖ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ପତ୍ର ମିଳୁନି, ଆମେରିକାରେ ରହୁଛନ୍ତି, ତାହେଲେ ଆପଣ କୋଲାର୍ଡ ଗ୍ରୀନ୍କୁ ୟୁଜ୍ କରିପାରିବେ। ଏଇ ପତ୍ର ମୁଁ ନେଇକି ଯାଉଛି। ଏଇଟା ଟିକେ ମୋଟା ଅଛି, ତ ଏଇ ପତ୍ରଟା ଟିକେ ମୋଟା ଅଛି ଆଉ ଫାଟିବନି ଜଲ୍ଦି। ନହେଲେ ଏଇଟା ୟୁଜ୍ କରିପାରିବେ, ଟର୍ନିପ୍ ଗ୍ରୀନ୍। ଏଇଟା ଟର୍ନିପ୍ ମୂଳା ଶାଗ ଟାଇପ୍ର ଲାଗେ, ତ ଏଇଟାକୁ ବି ୟୁଜ୍ କରିପାରିବେ। ନହେଲେ କୋବି ପତ୍ର, ଯେଉଁଟା ମୁଁ କୋବି ପତ୍ର ୟୁଜ୍ କରିଥିଲି ଲାଷ୍ଟ ଟାଇମ୍, କିନ୍ତୁ ଏଇଟାରେ ବେଶୀ ପତ୍ର ନାହିଁ, ତ ଦୁଇଟା ହିଁ ୟୁଜ୍ ହେବ, ଆଉ ବାକି ନ ମାନେ ହୋଇପାରିବନି। ତ ମୁଁ ସେଇଥିପାଇଁ କୋଲାର୍ଡ ଗ୍ରୀନ୍କୁ ନେଇକି ଯାଉଛି, ଏଇଟାକୁ ୟୁଜ୍ କରିବି। ଆଉ ଏଇଟା ବି ୟୁଜ୍ କରିପାରିବେ, ରେଡ଼୍ କାର୍ଡ଼ ଏଇ ପତ୍ର ୟୁଜ୍ କରିପାରିବେ, କିନ୍ତୁ ଏଇଟା ଅଧିକ ଫାଟି ଫାଟି ଥାଉଛି, ତ ମୁଁ ଆଉ ନେଉନି। ତ କିଣିଦେଲି ଶାଗ, ଯିବି ଏବେ ଘରକୁ, ପତ୍ର ପୋଡ଼ା କରିବି, ଆଉ କିଛି ନେବାର ନାହିଁ। ଚାଲନ୍ତୁ, ଏଇ ଶାଗରେ ମୁଁ ଫାର୍ଷ୍ଟ ଟାଇମ୍ ବନେଇବି। କିଛି ବି ଶାଗ ୟୁଜ୍ କରିପାରିବେ, ମୋଟା ଯେଉଁଟା ଆପଣ ଖାଉଥିବେ, ଯେଉଁ ଶାଗ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ କି ୟୁଜ୍ କରିପାରିବେନି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଖଟା ଶାଗ ଯେଉଁଟା ମୁଁ ଆଣିଥିଲି। ଏଇଟାକୁ କେମିତି ଛଡ଼ାନ୍ତି, ତାର ଡେମ୍ଫ ଖାଆନ୍ତି ନା ଖାଲି ଶାଗ ଖାଆନ୍ତି, ମୋତେ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଛଡ଼ଉଛି, ତ ମୁଁ ଭାବୁଛି ଡେମ୍ଫ ଖାଇବିନି, ଯେଉଁ ଷ୍ଟିକ୍ ଗୁଡ଼ାକ ତାର ଖାଇବିନି, ସେଟାକୁ କାଢ଼ିକି ଫୋପାଡ଼ିବି ଆଉ ବାସ୍ ଶାଗ ଗୁଡ଼ାକୁ ହିଁ ପକେଇବି। ତ ଆପଣମାନେ କ'ଣ କେମିତି କରନ୍ତି? ଆଉ ଏଇଟାକୁ ଖଟା ଶାଗ ହିଁ କୁହାଯାଏ ବୋଧେ। ଖଟା ଲାଗୁଛି। ତ ଆମେରିକାନ ମାନେ ଏଇଟାକୁ ସାଲାଡ଼ରେ ପକେଇକି ଖାଆନ୍ତି। ଆମେରିକାନ କ'ଣ, ସେ ଥାଇ, ଚାଇନିଜ୍, ଏମାନେ ସାଲାଡ଼ରେ ପକେଇକି ଖାଆନ୍ତି। ଆମେ ମାଛ ତରକାରୀ କରିକି ଖାଇବା। ଆଉ ବାକି ରଖିଛି, ସେଇଟା ଅଲଗା ତରକାରୀ ଫରକାରୀରେ ପକେଇ ଭାବୁଛି। ଏଇଟାକୁ ଚାଲନ୍ତୁ ମାଛ ପୋଡ଼ା କରିବା। ତ ଶାଗଟାକୁ ମୁଁ ବାଛି ଦିଏ। Clean up, clean up. ଏଇଟା ଆଣିଛି ଦେଖନ୍ତୁ, ରିଭର ଆଞ୍ଚୋଭି, $4 ଏତିକୁ ପଡ଼ିଥିଲା, 3.69। ତ ଏଇ ମାଛକୁ କୋକଲି ଶୁଖୁଆ କୁହାଯାଏ ବୋଧେ। ଛୋଟ ଛୋଟ କୋକଲି ଶୁଖୁଆ, ଶୁଖିଗଲା ପରେ କୋକଲି ଶୁଖୁଆ। ତାକୁ ଖୋଲିକି ଦେଖିବା ରୁହନ୍ତୁ। ତ ଦେଖନ୍ତୁ ଏଇ ମାଛ, ଏଇଟାକୁ କ'ଣ କୁହାଯାଏ? ଏଇଟାର ପେଟକୁ ଚିପି ଚିପି ତାର ଯେଉଁ ପିତ୍ତ ବାହାର କରାଯାଏ ଏମିତି। କେମିତି କାଢ଼ିବ ଏତେ ଗୁଡ଼ାଏ ମାଛର? ନ କାଢ଼ିଲେ ପିତା ଲାଗିବ। ତ ପିତ୍ତ ତ ଛଡ଼େଇବା ପାଇଁ ମୋର ଆଉ ପେସେନ୍ସ ନଥିଲା, ତ ମୁଁ ଡିରେକ୍ଟଲି ସେମିତି ପକେଇଦେଲି। କାହିଁ ଜମା ବି ପିତା ଲାଗିଲାନି, କାହିଁକିନା ଘରେ ତ ପିତ୍ତ କାଢ଼ି କାଢ଼ି ପକାନ୍ତି, କିନ୍ତୁ ଏତେ ଛୋଟ ମାଛ ଆଉ ତାର ପୁଣି ଫ୍ରୋଜେନ୍ ହେଇଯାଇଛି, ତ ପିତ୍ତ ଛଡ଼େଇଲା ବେଳେ ମାଛଟା ବି ଭାଙ୍ଗି ଯାଉଛି। ତ ସେମିତି ହିଁ ଆଉ ଟିକେ ଧୋଇକି ଅଳ୍ପ କେତେଟାର ପିତ୍ତ ବାହାର କରିଦେଲି ଆଉ ସେଇଟାକୁ ଭାଜି ନେବି। ମାନେ ଆଉ ତ ଭାଜିବିନି, ସେମିତି ହିଁ ଶାଗ ପକେଇ ନେବି। ଯେଉଁ ଶାଗଟା ମୁଁ ହାଟରୁ ଆଣିଥିଲି ନା, ତ ସେଇ ଶାଗକୁ ପକେଇଲି। ସେଥିରେ ମୁଁ ସୋରିଷ ପେଷ୍ଟ ପକେଇବି, ସୋରିଷ ବଟା ବାଟଣ ଯେଉଁଟା ବି କହିପାରିବେ, ପେଷ୍ଟ 2-3 ସ୍ପୁନ୍ ପକେଇଲି। ଲୁଣ ପକେଇବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ପକେଇବେ। ତ ବାସ୍ ସେତିକି ପକେଇକି ମିକ୍ସ। ଆହୁରି ସେଥିରେ ଚାହିଁଲେ ଆପଣ ଗୋଟା ରସୁଣ ଖଣ୍ଡ ଖଣ୍ଡ ପକେଇ ପାରିବେ, ଆଉ ଟମାଟୋ ଟିକେ ପକେଇବେ, କଞ୍ଚା ଲଙ୍କା, ବାସ୍ ସେତିକି ପକେଇକି ସୋରିଷ ତେଲ ସେତିକି ପକେଇକି ଗୋଳେଇ ନେବେ। ଯେମିତି ନର୍ମାଲି ଆପଣ ବଡ଼ ମାଛରେ ବି ଏମିତି କରିପାରିବେ। ତ ବନିକି ରେଡ଼ି ହେଇଯାଇଛି। ଏବେ ସେଇଟାକୁ ଆମେ ପତ୍ରରେ ବାନ୍ଧିକି ତାକୁ ପୋଡ଼ିବା। ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା, ଆଜି ଫାଇନାଲି ମୁଁ ବନଉଛି। ତ ଏଇଟା ଦେଖନ୍ତୁ, ମୁଁ କୋଲାର୍ଡ ଗ୍ରୀନ୍ କହିକି ଆମେରିକାରେ ମିଳେ। ଏଇଟାକୁ ମୁଁ ଆଗରୁ କୋବି ଶାଗ ଭାବୁଥିଲି, ବଟ୍ କୋବି ଶାଗ ନୁହଁ, କୋଲାର୍ଡ ଗ୍ରୀନ୍ ଗୋଟେ ଅଲଗା ଅଛି। ତ ସେଇଟାରୁ ନେଇ ଆସିଛି। ତାକୁ ମୋଟା ଅଂଶଟାକୁ ମୁଁ ହାତରେ ଭାଙ୍ଗିକି ବାହାର କରିଦେବି ସଫ୍ଟରୁ। ସେଇ ପତ୍ରକୁ ରଖିକି ତାକୁ ଯେଉଁ ଶାଗଟା ମୁଁ ବନେଇଛି, ଚୁନା ମାଛ ଆଉ ଶାଗ ମିଶ୍ରଣଟାକୁ ସେଇଠି ରଖିକି ମୁଁ ତାକୁ ଆରାମସେ ବାନ୍ଧିବି। ଏଇଟା ଟିକେ ମାନେ ପାଣି ହେଇ, ମାନେ ଟିକେ ପାଣି ବାହାରୁଥିଲା, ବଟ୍ ଡବଲ୍ ପତ୍ରରେ ବାନ୍ଧିଦେବେ, ତାପରେ ସୂତା ଗୁଡ଼େଇ ଦେବେ, ଦେଖିବେ ତାକୁ ଆରାମସେ ଭାଜି ହେଇଯିବ। ତ ଏମିତି ହିଁ କରିବେ, ଭାଜି ନେବେ ଅଧଘଣ୍ଟା ଭିତରେ, କମ୍ ଲୋ ଫ୍ଲେମ୍ରେ, ବେଶୀ ଲୋ ନାହିଁ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜିବେ, ଦେଖିବେ ରେଡ଼ି ହେଇଯିବ ଆମର ପତ୍ରପୋଡ଼ା। ସ୍ପେସିଆଲି ସେ ଖଟା ଶାଗ ପତ୍ରପୋଡ଼ା ଫାର୍ଷ୍ଟ ଟାଇମ୍ ବନେଇଛି, ଆଉ ଚୁନା ମାଛ ପତ୍ରପୋଡ଼ା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଦେଖିବା କ'ଣ ହେଇଛି, ଟେଷ୍ଟ କରିକି ଜାଣିବା।
ବିନ୍ସ ଆଳୁ ଭଜା। ଏଇ ବିନ୍ସଟା ପୁଣି ମୋଟା ବିନ୍ସ, ମୋ ଫେଭରେଟ୍। ସୁଶାନ୍ତ ଖାଇବେ ପଖାଳ, ମୁଁ ଯେ ବିନା ପାଣି ଶୁଖିଲା ଭାତ। ଆଉ ଏଇଟା ଖୋଲା ହବ, ଆଜିର ମେନ୍ ଡିସ୍। ଆଉ ଏଇଟା ସବୁ ମହାବଳ ଆମ୍ବ ଆଣିଥିଲି, ପାଚି ଯାଇଛି, ଏତେ ମିଠା। ତ ଖୋଲିକି ଦେଖିବା। ତ ସାଙ୍ଗମାନେ, ଆଜି ମୋର ପୁରା ମାନେ ମୋ ଫେଭରେଟ୍ ରେସିପି ଦୁଇଟା ଯାକ। ଗୋଟେ ତ ଏଇ ଯେଉଁ ମୋଟା ମୋଟା ବିନ୍ସ ମୋତେ ମିଳିଯାଇଥିଲା କାଲି, ମୁଁ ଯେଉଁ ପ୍ୟାସିଫିକ୍ ଗୋଟେ ଫ୍ରେଶ୍ ମାର୍କେଟ ଯାଇଥିଲି, ସେଇଠୁ ଏଇ ମୋଟା ବିନ୍ସ ମିଳିଯାଇଥିଲା। ତା ସହିତ ପୁଣି ମୋର ଫାର୍ଷ୍ଟ ଟାଇମ୍ ବନେଇଛି ଚୁନା ମାଛର ଯେଉଁ ପତ୍ରପୋଡ଼ା, ସେଇ ଯେଉଁ ଖଟା ଶାଗ ପକେଇକି। ତାକୁ ଖୋଲିକି ଦେଖିବା କ'ଣ ହେଇଛି। ବାସ୍ନା ତ ବହୁତ ବଢ଼ିଆ, ବାସ୍ନା ବଢ଼ିଆ ଅଛି। ତ ଖୋଲ, ତମ ଦ୍ୱାରା ହିଁ ଖୋଲେଇବି। ଆମର କେନ୍ଦୁଝର ସ୍ପେଶାଲ ମୁଁ ଖାଇଥିଲି, ତ ମୋର ମନ ଅଛି ଆଜି ଯାଏଁ ବି ସେଇ ଜିନିଷଟା ମୁଁ ଭୁଲି ପାରୁନି। ତ ଆଉ କେଉଁଠି କେଉଁଠି ଖଟା ଶାଗ ପକେଇକି କରନ୍ତି ମୋତେ କହିବେ। କେନ୍ଦୁଝରରେ ତ କରନ୍ତି ବୋଧେ, ମୟୂରଭଞ୍ଜ ସାଇଡ଼୍ରେ ବି କରୁଥିବେ କି କ'ଣ, ମୋତେ ଏତେ ଜଣା ନାହିଁ, ଆପଣମାନେ କମେଣ୍ଟ କରିବେ। ତ ଦେଖିବା ଚାଲନ୍ତୁ ଖୋଲିକି। ବାଏ। ହଁ, ଏମା କୁଆଡ଼େ ଗୋଟେ କଲ୍ ଲଗେଇ ଦଉଛି। No, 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 no.
ଲାଗିନି।
ଲାଗିନି ନା?
ବାହାରିଲା ମାଛ।
ବାସ୍ନା କେମିତି ହଉଛି କହିଲ? କି ବାସ୍ନା, ସେ ଯୋଉ ଖଟା ଶାଗ ପକେଇକି।
ବଢିଆ ବାସ୍ନା ଅଛି।
ୱାଓ! ଦେଖିଲେ, ଏଇଟା ହେଲା ଆମର ଖଟା ଶାଗ। ଏଇଠି ଚାଖିଆ। ୟମି, ଇଟ୍ କର। ୟମି, ଗୁଡ୍ ଜବ୍। ଏମିତି ଖାଇବ ନା? ଖାଇକି ଟେଷ୍ଟ ଟେଷ୍ଟ କଲେ ବାବା, କେମିତି ହେଇଛି? ଆମେ ବି ଆମର ଶାଗ ପୁଟୁଳାଟା ଖୋଲିଦେ।
ମାଛଟା ଟେଷ୍ଟ କରାହବ।
ବଢ଼ିଆ ଦେଖାଯାଉଛି ତ। ଗୁଡ୍ ଜବ୍ ଗୁଡୁ। କମ୍ କରିକି ଭିଡ଼ିଓ। ଏ କାକୁଡ଼ି ନେ। ନା ନା ନା। ହଁ, ଆବ ସିଟ୍ ସିଟ୍। ହଁ, ନେ ନେ, ସିଟ୍ ସିଟ୍।
Sit down, ବାବା।
ଲଙ୍କା ଟିକେ ଚକଟିବା, ଲେମ୍ବୁ ଲଙ୍କା।
Sit down.
ଏଇଠି ଦେଖିଲ, କିଛି ଖାଉନି, ସବୁ ଫୋପାଡୁଛି, ସବୁ ତଳେ ପଡୁଛି। ଗୁଡୁ, ଏମିତି ନାହିଁ ବାବା, ମମି କଥା ଶୁଣ। ନେ, ମୁଁ ତତେ ଖୁଆଉଛି। ତା ପାଇଁ ଗୋଟେ ଗିନା ଆଣିଦେବି। ଏଇଟା ହେଲା ମାଛ। ଯୋଉ ଶାଗ, ଖଟା ଶାଗଟା ପକେଇଛି, ଖଟା ପୁରା ପରଫେକ୍ଟ ଆସିଛି। ଏଇଟା ଟିକେ ନଉନ, ଏଇଟା ଟିକେ ଏକ୍ସଟ୍ରା।
କୋଉଠୁ ଆଣିଲ ଏଇ ଶାଗ?
ହାଟ।
ଫାର୍ମର୍ସ ମାର୍କେଟରୁ ମିଳିଲା।
ସେ ଫାର୍ମର ମାର୍କେଟ ପୁଣି ଏଇଟା ଏଗୁଡ଼ାକ ଚାଇନିଜ ମାନେ ସାଲାଡରେ ଖାଉଛନ୍ତି।
ରୋହି କରାହେଇଥିଲା।
ଚିକେନ ଅପେକ୍ଷା ମାଛଟା ଭଲ ଲାଗୁଛି। ମତେ ଲାଗୁଛି ଚିଙ୍ଗୁଡ଼ି ଆହୁରି ଭଲ ଲାଗିବ।
ଚିଙ୍ଗୁଡ଼ି କରାହେଇଥିଲା, ଚିଙ୍ଗୁଡ଼ି ବି କରାହେଇଛି।
ଚିଙ୍ଗୁଡ଼ି କରାହେଇଛି ନା? ଆରାମସେ ଶାନ୍ତିରେ ଟିକେ ଖାଇବେ। ଗୁଡୁ ଜଷ୍ଟ ଟିକେ 5 ମିନିଟ୍ ଆଗରୁ ଖାଇକି ଆସିଛି, ସେଥିପାଇଁ ସେ ଖାଇବନି, ସେ ଖାଲି ଘାଣ୍ଟିବ। ଘର କାମ ସରିଲା ପରେ ବାକି ଏଇ କାମ ବି ବୁଝିବାକୁ ପଡ଼ୁଛି, କ'ଣ କରିବା କୁହନ୍ତୁ। ତ ଏଇଟା 2 ସପ୍ତାହ ହେଲାଣି ମୁଁ ଅର୍ଡ଼ର କରିଥିଲି, ସିଏ ଆସିକି ଆମ ଅଫିସରେ ଥିଲେ, ତ ମୁଁ ଏବେ ଯାଇକି ଆଣିଲି। ଗୁଡୁର ଜନ୍ମଦିନ ଆସୁଛି ନା, ସ୍ପେସିଆଲି ମୋ ମୁଣ୍ଡ କିଛି କାମ କରୁନି, ମୁଁ କ'ଣ କରିବି? ତ କ'ଣ କ'ଣ ଅର୍ଡ଼ର କରିଛି, ଯେଉଁଟା ଦରକାର ରଖିବି, ଯେଉଁଟା ନ ଦରକାର ପୁଣି ଆଉଥରେ ରିଟର୍ନ କରିବି। ତ ଏଇଟା ତ ଖୋଲିକି ହିଁ ଭିତରକୁ ନେବି, ଦେଖୁଛି କ'ଣ ଆସିଛି। ଆଜି କିଛି ଦେଖେଇବିନି ଆପଣମାନଙ୍କୁ, ତାର ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ୍ କରିବି।
ତାର ଗୁଡୁର ଯେଉଁ ଥିମ୍ ରଖୁଛି, ମୁଁ ଯେଉଁ ଥିମ୍ରେ ତାକୁ ସଜେଇବି, ମୁଁ କ'ଣ ଥିମ୍ ରଖିଛି ଆଉ ସେଇ ଥିମ୍ ପାଇଁ ମୁଁ କ'ଣ କ'ଣ ଅର୍ଡ଼ର କରୁଛି, ମୁଁ ସେଇଟା କରିଛି। ଯେତେବେଳେ ଆପଣଙ୍କର ଛୁଆ ହେବ କି ଅଛି, ତ ତାର ଥିମ୍ ବି ଆପଣ କରିପାରିବେ। ତ କେତେ ଟଙ୍କା ଖର୍ଚ୍ଚ ହେଉଛି, ସବୁଗୁଡ଼ାକ ମୁଁ ଗୋଟେ ବ୍ଲଗ୍ ବନେଇବି। ତ ଏଇଟା ବାସ୍ ମୁଁ ଖାଲି ଟିକେ ଦେଖିଦିଏ। 2 ସପ୍ତାହ ପରେ ମୁଁ ଯାଇକି ଜିନିଷ ଆଣୁଛି। ମୋତେ ଲାଗିଲା ସେ ଫୋପାଡ଼ି ଦେବ କି କ'ଣ। ଏତେ କେଉଁମାନେ ସବୁ ଏକ୍ସାଇଟେଡ଼ କହିବେ ଗୁଡୁର ଜନ୍ମଦିନ ପାଇଁ? କରୋନା ଟାଇମ୍ ନା, ଯାହା ଘରେ ହିଁ କରିବି, ବଟ୍ କ'ଣ ସଜେଇବି ସେଇଟା ସରପ୍ରାଇଜ୍। ଏଇଟା ଡିଲ୍ରେ ଥିଲା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ହେଲା ଏୟାର ବେଡ୍, ଇଣ୍ଟେକ୍ସର ଏୟାର ବେଡ୍। 26 କି 30 ଡଲାର ଭିତରେ ଥିଲା, 26, 25, 26 ଡଲାର କ'ଣ ଥିଲା। କୁଇନ୍ ସାଇଜ୍ ଏୟାର ବେଡ୍। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯେମିତି ଆମେ ସେଦିନ ତମ୍ବୁରେ ରହିଥିଲୁ, କୁଇନ୍ ବେଡ୍ ଗୋଟେ ପକେଇଥିଲୁ, ଏୟାର ବେଡ୍, ସେଇଟା ଗୋଟେ। ଆଉ ଏଇଟା ମୁଁ ନେଇକିରି ଆସିଛି। ଏଇଟା ଏମିତି କଲର୍, ହ୍ୱାଇଟ୍ ଆଉ ଇଏର ଡ୍ୟୁରା ବିମ୍ ଷ୍ଟାଣ୍ଡାର୍ଡ଼। ଏଇଟା ଏୟାର ବେଡ୍ ବହୁତ ହେଭି ଅଛି। ଘରକୁ କେତେବେଳେ କିଏ ଆସିବ ୟୁଜ୍ ହେବ, ନହେଲେ ବାହାରକୁ ଯେତେବେଳେ ଆମେ ରହିବାକୁ ଯାଉଛୁ ସେଇଠି ବି ୟୁଜ୍ ହେବ। ତ ଆଇର ଗୋଟେ ମସିନ୍ ବି ଅଛି, ମୁଁ ଯେତେବେଳେ ୟୁଜ୍ କରିବି ଦେଖେଇବି। ସେ ପମ୍ପଟା ଏଇଠି ଇଏ କଲେ ସେ ଫୁଲିଯିବ, ଏୟାର ଭିତରେ ଏୟାରକୁ ଗଲେ ବେଡ୍ ହେବ ଆଉ ଏୟାର ବେଡ୍। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଖୁସି କରେଇ ଦେଇକି ଆମ ଚ୍ୟାନେଲକୁ ଆହୁରି ଗ୍ରୋ କରିଦିଅନ୍ତୁ। ବହୁତ ସାରା ଜିନିଷ, ଛୁଆଙ୍କର ଜନ୍ମଦିନ ପାଇଁ କ'ଣ ଥିମ୍, କ'ଣ କ'ଣ ଆପଣ ଯଦି ଆଇଡ଼ିଆ ନାହିଁ, ତାହେଲେ ମୋ ଭିଡ଼ିଓସ୍କୁ ଦେଖନ୍ତୁ। ସେଇଥିପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାପରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏଇ ଭିଡ଼ିଓଟା ଜଲ୍ଦି ଆସିବ ଗୁଡୁ ବର୍ଥଡେ ପୂର୍ବରୁ, ଗୁଡୁ ବର୍ଥଡେରେ ମାନେ ସରିଲା ପରେ ଅପଲୋଡ଼ କରିବି। ରହିଲି, ବାଏ ବାଏ।